ରକ୍ତାମ୍ଭରୋହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳಂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ସାଆନ୍ତଙ୍କର 12 ମାସରେ 13 ଯାତ୍ରା, ବିବିଧ ପ୍ରକାରର ଉପଯାତ୍ରା, ସେ ମଧ୍ୟରେ 12 ମାସରେ 24 ଏକାଦଶୀ, ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀଟିକି ଷଟ୍‌ତିଳା ଏକାଦଶୀ ବୋଲି କୁହାଯାଏ। କାରଣ ପବିତ୍ର ଏକାଦଶୀ ତିଥି ତାର ଅନ୍ୟ ନାମ ହେଉଛନ୍ତି ହରିବାସର। ଯେଉଁମାନେ ଏକାଦଶୀରେ ଭଗବାନ ହରିଙ୍କର ନାମକୁ ସ୍ମରଣ କରନ୍ତି, ହରିଙ୍କର ମନ୍ତ୍ରକୁ ଜପ କରନ୍ତି, ଭଗବାନ ଶ୍ରୀହରିଙ୍କର ପାବନ କ୍ଷେତ୍ରରେ ରହି ପ୍ରଭୁଙ୍କର ଦେବାର୍ଚ୍ଚନ କରିଥାନ୍ତି, ସେମାନଙ୍କର ଅନ୍ତକାଳରେ ମୁକ୍ତି ପାଇଥାଏ, ଅକ୍ଷୟ ପୁଣ୍ୟ ହୁଏ, ଏହା ମଧ୍ୟ କୁହାଯାଇଛି। ସେଥିପାଇଁ ମାଘ ମାସର ପବିତ୍ର ଏକାଦଶୀକୁ ଷଟ୍‌ତିଳା ଏକାଦଶୀ କୁହାଯାଏ। ପୁଲସ୍ତ୍ୟ ଋଷି ସେ ସମ୍ବନ୍ଧରେ ସଂକେତ କରିଛନ୍ତି। ଷଟ ତିଳା କହିଲେ 6 ପ୍ରକାରର ହେଉଛନ୍ତି ତିଳକୁ ପ୍ରୟୋଗ କରି ଦେବାର୍ଚ୍ଚନ ବ୍ୟବସ୍ଥା ଭିତରେ ଯେଉଁମାନେ ହେଉଛନ୍ତି ତାକୁ ନିୟୋଜିତ କରନ୍ତି, ତାକୁ ଷଟ୍ ତିଳା ବୋଲି କୁହାଯାଏ। ଅର୍ଥାତ ତିଳ କହିଲେ ରାଶିକୁ ସାଧାରଣ ଭାବରେ ବୁଝିବା ଆମେ। ଯେଉଁମାନେ ତିଳକୁ ବୁଣି ବୃକ୍ଷ ହେଲା ପରେ ସେ ଯେ ବୃକ୍ଷରୁ ଯେତେ ହେଉଛନ୍ତି ଗଛ ହୁଏ, ସେ ଗଛ ଯେତିକି ହେଉଛନ୍ତି ରାଶି ଫଳିବ, ସେତିକି ହେଉଛନ୍ତି ବର୍ଷ ପର୍ଯ୍ୟନ୍ତ ପୁଣ୍ୟ ହେଉଛି ଆପଣଙ୍କର ବଢ଼ିବ, ଏକଥା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ଏବଂ ଷଟ୍‌ତିଳା ଏକାଦଶୀରେ ଜଳରେ ରାଶି ପକେଇ ସ୍ନାନ କଲେ ମଧ୍ୟ ପୁଣ୍ୟ ହୁଏ। ଦେହରେ ଲଗେଇବା ଏବଂ ଦାନ କରିବା, ତାକୁ ରାଶି ସହିତ ସଂଯୁକ୍ତ କରି ତାକୁ ପାଇବା, ସେବା କରିବା, ଏଇଭଳି ଭାବରେ 6 ପ୍ରକାର ବିଧିବିଧାନ ଅନୁସାରେ ଯେଉଁମାନେ ତିଳକୁ ସେଦିନ ବ୍ୟବହାର କରିଥାନ୍ତି, ରାଶି ବ୍ୟବହାର କରନ୍ତି, କାରଣ ତାକୁ ଦାନ କଲେ ରୋଗ ହରଣ ହେବ। ରାଶି ଏଇଥିପାଇଁ ରାଶି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପଦାର୍ଥ। ସେ ରାଶିକି ନେଇ ପ୍ରତ୍ୟେକ ଦ୍ରବ୍ୟ ଗୁଣ ମଧ୍ୟରେ ଅନେକ ହେଉଛନ୍ତି ଉପକାର ଆମ ପାଇଁ ଥାଏ। ସେଥିପାଇଁ ଋଷି ସଂକେତ କରିଛନ୍ତି ରାଶିକୁ 6 ପ୍ରକାରର ହେଉଛନ୍ତି ବ୍ୟବହୃତ, ଯେଉଁମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଚିନ୍ତନ କରି କରନ୍ତି ତାଙ୍କର ଅକ୍ଷୟ ପୁଣ୍ୟ ହେଇଥାଏ। ଏଥିପାଇଁ ଇଏ ଏକାଦଶୀଟିରେ ରାଶିକୁ ଗୁରୁତ୍ୱ ଦିଆଯାଇଛି, ନାରାୟଣଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହାକି ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା, ବ୍ରାହ୍ମଣ ହେଉଛନ୍ତି ନାରାୟଣ ସ୍ୱରୂପ, ବ୍ରାହ୍ମଣକୁ ଦାନ ଦେବା, ଏତତ ବ୍ୟତୀତ ବ୍ରାହ୍ମଣକୁ ଭୋଜନ କରେଇବା ଏବଂ ଦେବତାଙ୍କର ଅର୍ଚ୍ଚନ କରିବା। କାରଣ ଦେବତାଙ୍କର ଅର୍ଚ୍ଚନ ବିଶେଷ ଭାବରେ ହେଉଛନ୍ତି ଏକାଦଶୀରେ କଲେ ଅକ୍ଷୟ ପୁଣ୍ୟ ହୁଏ। ଏତତ ବ୍ୟତୀତ ଯେହେତୁ ଷଟ୍‌ତିଳା ଏକାଦଶୀ ବିଶେଷତଃ ଦାନକୁ ଗୁରୁତ୍ୱ ଦିଆଯାଇଛି, ଦାନେ ଦୁର୍ଗତି ନାଶନମ। ଆମେ ଦାନ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ହରିଙ୍କର ନିକଟରେ ବାସ କରି ଏକାଦଶୀ ବ୍ରତ କଲେ ଅକ୍ଷୟ ପୁଣ୍ୟ ହେଇଥାଏ। ଆପଣମାନେ ସେଇ ଷଟ୍‌ତିଳା ଏକାଦଶୀ କରନ୍ତୁ, ନିଶ୍ଚିତ ପୁଣ୍ୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।